ଚିରସ୍ରୋତା ନଦୀରେ ପାଣିର ଶୁଖିଲା ଧାର। ଏଇଠି ଅଛି ହାତେ ଦୂରରେ ଖାଲି ବାଲି ଆଉ ପଥର। ଦୂର ଦୂର ଯାଏଁ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ତା ଭିତରେ ଗଣ୍ଡରେ କେଉଁଠି ଆଣ୍ଠୁଏ, କେଉଁଠି ପାଦ ବୁଡ଼େଇଲା ଭଳି ବହୁଛି ପାଣି। ମାଳଭୂମି ପାଲଟିଛି ରାଜ୍ୟର ସର୍ବବୃହତ୍ ନଦୀ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲାର। ପୂର୍ବରୁ ଏହି ସମୟରେ ଲୋକେ ଡଙ୍ଗାରେ ନଦୀ ପାର ହେଉଥିଲେ, ଏବେ ଚାଲିକି ଯାଉଛନ୍ତି। ନଦୀରେ ଜଳସ୍ତର ଆଶ୍ଚର୍ଯ୍ୟଜନକ ଭାବେ ଶୁଖିଯାଇଛି। ଫଳରେ ବୁଡ଼ିବାକୁ ବସିଛି ମତ୍ସ୍ୟଜୀବୀଙ୍କ କୂଳ ବେଉସା।
ଖରାଦିନ ପାଣି ତ ନାଇଁ ହେବାକୁ, ଏବେ କେମିତି ଚଳିବୁ ଆଜ୍ଞା ଆମେ? ଆର୍ ଯାଏଁ ଦେଖିଲ ପଥର ପାଣି ଟିକେ ଟିକେ ଅଛି, ତେଣୁକରି ଆମେ ଜାଲ ଜୁତା ସବୁ ଘରେ ଥୋଇଛୁ।
ଛତିଶଗଡ଼ ବ୍ୟାରେଜ ନିର୍ମାଣ କଲା ପରେ ଆହୁରି ହନ୍ତସନ୍ତ ହେବାର ଓଡ଼ିଶାର ଯେଉଁ ମହାନଦୀ ରହିଛି, ଚାଷୀମାନେ ଉପକୃତ ହୋଇପାରିନାହାନ୍ତି।
ଜଳସେଚନରୁ ଜୀବନ ଜୀବିକା, ଇଲେକ୍ଟ୍ରିସିଟି ସବୁକିଛି ସଙ୍କଟରେ ପଡ଼ିଛି ମହାନଦୀର ଶୁଖିଲା ସ୍ଥିତି ପାଇଁ। ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିଥିବା ମହାନଦୀର ମଧୁର ଜଳରେ ମାଛ ମାରି କିଏ ଜୀବିକା ନିର୍ବାହ କରେ ତ କିଏ ଜଳସେଚନ କରି ଫସଲ ଫଳାଏ। ହେଲେ କାଁ ଭାଁ ସରୁ ସରୁ ପାଣିର ଧାରରେ ଯେମିତି ସଂଘର୍ଷ କରୁଛି ରାଜ୍ୟବାସୀଙ୍କ ଏହି ଜୀବନରେଖା। ଜମିକୁ ଜଳସେଚନ ପାଇଁ ପମ୍ପ ଲାଗିଛି, ହେଲେ ପାଣି ନଥିବାରୁ ଜେସିବିରେ ଖୋଳି ପାଣି ବାହାର କରାଯାଉଛି। ଚାଷୀଙ୍କୁ ଚିନ୍ତା ଘାରିଛି, ଏଥର ବଞ୍ଚିବ ତ ସେମାନଙ୍କ ପରିଶ୍ରମର ଫସଲ?
ଖରା ତ ଆରମ୍ଭ ହେଇଛେ ବର୍ତ୍ତମାନ, ପାଣି ନାହିଁ, ନଦୀ ଶୁଖିଲା ରହିଛି। ଆଉ ଲିଫ୍ଟ ଲାଗି ବହୁତ ପ୍ରୋବ୍ଲେମ୍। ଜେସିବି ଲଗେଇକିରି ଗୋଟେ ଗୋଟେ ଲିଫ୍ଟକେ 30-40 ଘଣ୍ଟା କୁଡ଼ିଲେ ଯେ ଖଣି ତଲକେ ପାଣି ଆସୁଛି।
ଆମେ ନଦୀ ପାଖରେ, ନଦୀ କୂଳିଆ ଗାଁ ମାନେ ଆମର ଅଛେ। ଆମେ ପୁରା ଡିପେଣ୍ଡେବୁଲ୍ ଖାଲି ପାନି ଉପରେ ନ, ମାନେ ନଦୀ ପାନି ଉପରେ ଡିପେଣ୍ଡେବୁଲ୍। ତଥାପି ଆମର ପାଣି ନାଇଁ ପାଇପାରବା।
ଏପଟେ ଆଠଗଡ଼ରେ ମହାନଦୀ ପାଇଁ ଗର୍ବ କରୁଥିବା ମତ୍ସ୍ୟଜୀବୀ ମାଛମରା ଛାଡ଼ି ମୂଲ ଲାଗିଲେଣି। ଅକାତକାତ ପାଣି ବଦଳରେ ମହାନଦୀର ତଳ ଦିଶିଲାଣି। ଏ ଚିତ୍ର ମୁଣ୍ଡଳିର। ଏଠି ମଝି ନଈରେ ବାଲି ଦେଖାଗଲାଣି। ଶୁଖିଲା ନଦୀକୁ ଦେଖି ମତ୍ସ୍ୟଜୀବୀ କୂଳରେ ଡଙ୍ଗା ବାନ୍ଧି ଦେଇଛି। ମତ୍ସ୍ୟଜୀବୀଙ୍କ ବେଉସା ବୁଡ଼ିବାକୁ ବସିଥିବା ବେଳେ ଡଙ୍ଗା ତିଆରି କରୁଥିବା କାରିଗରଙ୍କ ଅବସ୍ଥା କହିଲେ ନ ସରେ। ତଳମୁଣ୍ଡରେ ବ୍ୟାରେଜ ଅଭାବରୁ ବଢ଼ି ପାଣି ସମୁଦ୍ରକୁ ବହିଯାଉଛି। ଫଳରେ ଶୁଖିଲା ପଡ଼ିଛି ମହାନଦୀ।
ସେତେବେଳେ ବହୁତ ପାଣି ଥିଲା, ମାଛ ଥିଲେ। ଓକେ, ନଈ ଶୁଖିକି ପଡ଼ିଲା ନା, ବାଲି ଆସିଲେ ନଈ ଶୁଖିଗଲା। ଆଉ ମାଛ ଆସିବ କୁଆଡ଼େ, ମାରିବୁ କେମିତି? ଏ ସକାଳ 11ଟା ଗଲେଣି ଯେ ଏ ବର୍ତ୍ତମାନ ଆଉଛି 5ଟା 6ଟା ହେବ, ମାଛ ଅଧ କିଲୋ ହେଇନି।
ଡଙ୍ଗା ବ୍ୟବସାୟ ଆଉ କ'ଣ ଚାଲିବ? ଏମିତି ମାନେ 5 ବର୍ଷରେ ଥରେ, 2 ବର୍ଷରେ ଥରେ ଏମିତି କାମ ହେଉଛି, କରୁଛି ଆଉ।
ଗୋଟିଏ ପଟେ ମହାନଦୀର ଶୁଖିଲା ସ୍ଥିତି, ଅନ୍ୟପଟେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ରାଜନୀତି। ଏହାରି ଭିତରେ ଜଳଭଣ୍ଡାରକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ଲାଗି ପ୍ରଥମ ଥର ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଟ୍ରିବ୍ୟୁନାଲ ଟିମ୍। ବୌଦ୍ଧରୁ ଦୀପକ ଅଦାର, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।